ଗୁରୁବାର ଦିନ ଭୋଟ ଦେବ ଧାମନଗର। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। 252 ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। ଅବାଧ ନିର୍ବାଚନ ପାଇଁ ସିଇଓଙ୍କ ବ୍ୟାପକ ବ୍ୟବସ୍ଥା। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ରାଜନୀତିରେ ନାଗଫାସ। ଧର୍ମେନ୍ଦ୍ରଙ୍କ ସମାଲୋଚନା ପରେ ବିଜେପି ବିଜେଡି ମୁହାଁମୁହିଁ। ବିରୋଧୀ ଦଳ କହିଲା ଖୋଲିବ ମୁଖା, ଶାସକ ଦଳର ଜବାବ ହତାଶ ହୋଇ ଧମକ। କଂଗ୍ରେସ କହିଲା ଉଦ୍ଦେଶ୍ୟ ପ୍ରଣୋଦିତ ନ ହେଉ ଇଡି ତଦନ୍ତ। ସେପଟେ 4 ଜଣଙ୍କ ନାଁରେ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାତୀ କଲା ହଲ୍ଲାପଟା। ଭୁବନେଶ୍ୱରରୁ କାବୁ କରି ଛାଡ଼ିବା ପାଇଁ ନୟାନ୍ତ ହେଲା ବନ ବିଭାଗ। ହାଇୱାରେ ଲଦି ଦିନ ସାରା ବୁଲାଇଲେ 100 କିଲୋମିଟର। ଖୋର୍ଦ୍ଧା ଟାଙ୍ଗିରେ ଲୋକଙ୍କ ବିରୋଧ ଯୋଗୁଁ ଫେରିଲା ଚନ୍ଦକା। ଗୋଡ଼ିବାରି ଜଙ୍ଗଲରେ ରହିବେ ଗଜରାଜ। ଯୁଦ୍ଧକୁ ନେଇ ପାକିସ୍ତାନର ମୁଖା ଖୋଲିଲା ରୁଷିଆ। ପରମାଣୁ ବୋମା ପ୍ରସ୍ତୁତି ପାଇଁ ୟୁକ୍ରେନ୍ ସହିତ ପାକ୍ କରିଛି ଡିଲ୍। ସ୍ଥିତି ଉପରେ ପ୍ରେସିଡେଣ୍ଟ ପୁଟିନଙ୍କ ନଜର। ପାକିସ୍ତାନ ବୈଜ୍ଞାନିକ ପରମାଣୁ ବୋମା ବିକ୍ରି କରିଥିବା ଅଭିଯୋଗ ନେଇ ବି ଚର୍ଚ୍ଚା। ଆଇନ ଆଗରେ ଅସହାୟ ସମ୍ପର୍କ। ଅନୁଗୁଳ ବରପାଳରେ ପୁରୁଣା କେସ୍ରେ ସ୍ୱାମୀକୁ ବାନ୍ଧିନେଲା ପୋଲିସ। ପୋକ୍ସୋ କୋର୍ଟ ରାୟ ଆସିବା ପରେ ଜେଲ୍। ଲୁହ ଗଡ଼ାଉଛନ୍ତି ସ୍ତ୍ରୀ। ଦୁଷ୍କର୍ମ ଅଭିଯୁକ୍ତକୁ ବାହା ହୋଇ ଗଢ଼ିଥିଲେ ସଂସାର। ପୁଣି ଉଠିଲା ରାଜସ୍ଥାନର କଂଗ୍ରେସ କେଁ। ସେପ୍ଟେମ୍ବର 25ର ବିଶୃଙ୍ଖଳିତ ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ସଚିନ ପାଇଲଟ। ଗେହଲଟକୁ ମୋଦିଙ୍କ ପ୍ରଶଂସାକୁ ଗୁଲାମ ନବୀ ଆଜାଦ ଏପିସୋଡ ସହିତ କଲେ ତୁଳନା। ଏବଂ ଟି20 ବିଶ୍ୱକପ୍ ସେମି ପାଇଁ ଟିମ୍ ଇଣ୍ଡିଆର ଆଶା ଉଜ୍ଜୀବିତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ରେ ହରାଇଲା ଭାରତ। ପୁଣି ବିରାଟଙ୍କ ଦମଦାର ବ୍ୟାଟିଂ। ରାହୁଲ କଲେ ଅର୍ଦ୍ଧଶତକ।